କେତେ ଦିନ ବ୍ୟବଧାନରେ ଇନଭର୍ଟର ବ୍ୟାଟେରୀରେ ପାଣି ଭରିବା ଉଚିତ? ଏହି ଉପାୟ ବୃଦ୍ଧି ପାଇବାର ପାୱାର ବ୍ୟାକଅପ୍ ବହୁତ ବଢ଼ିଥାଏ। ଆସନ୍ତୁ ଜାଣିବା। ଅଧିକାଂଶ ଲୋକେ ମାନେ ଇନଭର୍ଟର ବ୍ୟବହାର କରନ୍ତି। ବିଦ୍ୟୁତ କାଟ ସମୟରେ ଏହା ସହାୟକ ହୋଇଥାଏ। ଇନଭର୍ଟର ସଠିକ୍ ସଞ୍ଚାଳନ ପାଇଁ ଉଚିତ ରକ୍ଷଣାବେକ୍ଷଣ ଆବଶ୍ୟକ। ଇନଭର୍ଟର ବ୍ୟାଟେରୀର ନିୟମିତ ବ୍ୟବଧାନ ପାଣି ଭରିବା ଜରୁରୀ ଅଟେ। ଇନଭର୍ଟର ଶକ୍ତି ବ୍ୟାଟେରୀ କ୍ଷମତା ଉପରେ ନିର୍ଭର କରିଥାଏ। ବ୍ୟାଟେରୀ ସୁସ୍ଥ ହେଲେ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟାକଅପ୍ ମିଳିଥାଏ। କିନ୍ତୁ ଅନେକ ଥର ଆମେ ଭୁଲ ହେତୁ ଇନଭର୍ଟର ବ୍ୟାଟେରୀରେ ଶୀଘ୍ର ନଷ୍ଟ ହୋଇଯାଏ। ତେଣୁ ବ୍ୟାଟେରୀ ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇନଭର୍ଟର ପାଣି ଭରିବା କୌଣସି ରକେଟ୍ ସାଇନ୍ସ ନୁହେଁ, କିନ୍ତୁ ଏହି କାର୍ଯ୍ୟରେ ହେଳା କରିବା ଦ୍ୱାରା ବ୍ୟାଟେରୀ ପାଣି ଶୁଖିଯିବା ସହ ବ୍ୟାଟେରୀ ଶୀଘ୍ର ଖରାପ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା ଇନଭର୍ଟର ବ୍ୟାଟେରୀରେ କେବେ ଆଉ କେମିତି ପାଣି ଭରିବା ଉଚିତ। ପ୍ରତ୍ୟେକ ଦେଢ଼ ମାସରେ ବ୍ୟାଟେରୀରେ ପାଣି ସ୍ତର ଯାଞ୍ଚ କରିବା ଉଚିତ। ପାଣି କମ୍ ଲାଗୁଥିଲେ ଫୁଲ୍ କରିବାକୁ ପଡ଼ିବ। ଇନଭର୍ଟର ବ୍ୟାଟେରୀରେ କେବଳ ଡିଷ୍ଟିଲ୍ଡ ପାଣି ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଏ। ଏହା କୌଣସି ପ୍ରକାରର ଜରିଆ ରିଆକ୍ସନ୍ କରିନଥାଏ। ଏଥିରେ ଟ୍ୟାପ୍ ବା RO ପାଣି ବ୍ୟବହାର କରିବା ଭୁଲ କରନ୍ତୁ ନାହିଁ। ଆବଶ୍ୟକତାରୁ ଅଧିକା କିମ୍ବା ଆବଶ୍ୟକତା ଠାରୁ କମ୍ ପାଣି ବ୍ୟାଟେରୀ ପାଇଁ କ୍ଷତିକାରକ ହୋଇପାରେ। ଏମିତି ପାଣିରେ ଇଣ୍ଡିକେଟର ନାଲି ରଙ୍ଗର ଥିଲେ ଏହାକୁ ରିଫିଲ୍ କରିବା ଆବଶ୍ୟକ ନଥାଏ। ଅପରପକ୍ଷରେ ସବୁଜ ଇଣ୍ଡିକେଟର ଉପରେ ପାଣିର ସ୍ତର ରହିଲେ ଏହା ଇନଭର୍ଟର ବ୍ୟବହାର ହେଉଥିବା ଏସିଡ଼ିଟି ପତଳା ହୋଇଥାଏ, ଯାହାଦ୍ୱାରା ଏହାର କ୍ଷମତା ପ୍ରଭାବିତ ହୋଇଥାଏ। ବ୍ୟାଟେରୀ ପାଣି ଭରିବା ପରେ ତୁରନ୍ତ ବ୍ୟବହାର କରୁଥିବା ଉଚିତ। ଏହାଦ୍ୱାରା ବ୍ୟାଟେରୀର ଖରାପ ହୋଇପାରେ। ତେଣୁ ବ୍ୟାଟେରୀ ରିଫିଲ୍ କରିବା ପରେ 3ରୁ 4 ଘଣ୍ଟା ବ୍ୟବହାର କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।